ସେ କହିଲେ ଯେ ମୁଁ ବି ଆପଣମାନଙ୍କ ଭଳିଆରୁ ସେଇଠୁ ମୁଁ ଆସିଛି। ମୁଁ କେଉଁ ଅଲଗା ମଣିଷ ନୁହଁ କି ଲୋକ ନୁହଁ। ଆଉ ଆମେ ସମସ୍ତେ ମିଶିକି କାମ କରିବା। ଆଉ ମୋତେ ଯାହା ଦେଇଛି ପାର୍ଟି ଦେଇଛି, ପାର୍ଟିର ଆଶୀର୍ବାଦ ଏସବୁ ମୁଁ କେବେ ମାଗି ନାହିଁ। ଆଉ ମୋତେ ପାର୍ଟିକୁ ଯାହା ମୁଁ ମୋର ମାନେ କାମ ମୁଁ ଦେଖାଇ ପାରିଥିଲି, ତାହା ମୋତେ ଆଜି ଏଇ ପୁରସ୍କାର ମିଳିଛି। ହଁ, ନିଶ୍ଚୟ, ସେ ତ ତାଙ୍କର ସେଇଆ ରାଜନୀତି ଚାଲିଛି। ଆଉ ଯେ ମୁଁ ବି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପ୍ରଥମେ ମାଟିକୁ ଦେଖିଲେ ଆଉ ପରେ ସେ ପାର୍ଟି ଦେଖୁଛନ୍ତି। ତ ନିଶ୍ଚୟ ଗର୍ବ ଏବଂ ଗୌରବ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆଉ ଏହା ହେବା କଥା ବି। ସେ କହିଲେ ଯେ ମୁଁ ବି ଆପଣମାନଙ୍କ ଭଳିଆରୁ ସେଇଠୁ ମୁଁ ଆସିଛି। ମୁଁ କେଉଁ ଅଲଗା ମଣିଷ ନୁହଁ କି ଲୋକ ନୁହଁ। ଆଉ ଆମେ ସମସ୍ତେ ମିଶିକି କାମ କରିବା। ଆଉ ମୋତେ ଯାହା ଦେଇଛି ପାର୍ଟି ଦେଇଛି, ପାର୍ଟିର ଆଶୀର୍ବାଦ ଏସବୁ ମୁଁ କେବେ ମାଗି ନାହିଁ। ଆଉ ମୋତେ ପାର୍ଟିକୁ ଯାହା ମୁଁ ମୋର ମାନେ କାମ ମୁଁ ଦେଖାଇ ପାରିଥିଲି, ତାହା ମୋତେ ଆଜି ଏଇ ପୁରସ୍କାର ମିଳିଛି। ହଁ, ନିଶ୍ଚୟ, ସେ ତ ତାଙ୍କର ସେଇଆ ରାଜନୀତି ଚାଲିଛି। ଆଉ ଯେ ମୁଁ ବି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପ୍ରଥମେ ମାଟିକୁ ଦେଖିଲେ ଆଉ ପରେ ସେ ପାର୍ଟି ଦେଖୁଛନ୍ତି। ତ ନିଶ୍ଚୟ ଗର୍ବ ଏବଂ ଗୌରବ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆଉ ଏହା ହେବା କଥା ବି।